Hello friends, my name is Joe Seller. ଆପଣମାନେ ଦେଖନ୍ତୁ ଓଡ଼ିଶାର smartest tech and online earning channel, Technofire YouTube channel. So friends, ଆଜିର ଭିଡ଼ିଓ ବହୁତ ବଡ଼ ବିଗେଷ୍ଟ ଲୁଟ୍ ହୋଇଯାଉଛି, ବହୁତ ଦମଦାର ଲୁଟ୍ ହୋଇଯାଉଛି। କାରଣ ଫ୍ରେଣ୍ଡସ୍, ଆଜି ଯେଉଁ ଲୁଟ୍ ବିଷୟରେ ମୁଁ କହିବି, ଯେଉଁମାନେ ବି ସେ ଲୁଟ୍କୁ ୟୁଜ୍ କରିବେ, ସମସ୍ତଙ୍କୁ 100 ଟଙ୍କା ଲେଖା ବେନିଫିଟ୍ ହେବ। ବହୁତ ସିମ୍ପଲ୍ ଟାସ୍କ କରିବାର ଅଛି, ଦେନ୍ ଆପଣଙ୍କୁ 100 ଟଙ୍କା ଲେଖା ବେନିଫିଟ୍ ହେବ। ଦେନ୍ ଆପଣ ଯଦି ଗୋଟେ ବନ୍ଦାକୁ ବି ରେଫର୍ କରୁଛନ୍ତି, ମାତ୍ର ଜଣଙ୍କୁ ବି ରେଫର୍ କରୁଛନ୍ତି, ପର୍ ରେଫର୍ ଆପଣଙ୍କୁ 300 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ମୁଁ ତାର ଗୋଟେ ସିକ୍ରେଟ୍ ଟ୍ରିକ୍ କହିଦେଉଛି। ଆପଣ ଫାର୍ଷ୍ଟ ଟାଇମ୍ ଆପ୍ଲିକେସନରେ ଜଏନ୍ କରିକିନା ସାଇନ୍ ଅପ୍ କଲା ପରେ, ଦେନ୍ ଗୋଟେ ଛୋଟ ଟ୍ରେଡ୍ କଲା ପରେ ଆପଣଙ୍କୁ 100 ଟଙ୍କାରେ ବେନିଫିଟ୍ ହେଇଗଲା। ଦେନ୍ ଆପଣ ନିଜ ରେଫରାଲ୍ ଲିଙ୍କ୍ ଅନ୍ୟମାନଙ୍କୁ ସେୟାର କରିବେ। ଦେନ୍ ସେୟାର କଲା ପରେ ସେମାନେ ଯେତେବେଳେ ଡାଉନଲୋଡ଼ କରିକି ସାଇନ୍ ଅପ୍ କରିକିନା ଗୋଟେ ଛୋଟ ଟ୍ରେଡ୍ କରିବେ, ତାହେଲେ ଆପଣଙ୍କୁ 300 ଟଙ୍କାର ବେନିଫିଟ୍ ମିଳିଯିବ। ଆପଣ ଯଦି ବାହାର ପିଲାମାନଙ୍କୁ ବି ରେଫର୍ କରିପାରୁନାହାନ୍ତି, କିଛି ନହେଲେ ନାହିଁ ନିଜ ଫ୍ୟାମିଲି ମେମ୍ବରକୁ ହିଁ ରେଫର୍ କରନ୍ତୁ। ଆପଣଙ୍କ ଫ୍ୟାମିଲିରେ ତ ଜଣେ, ଦୁଇ ଜଣ, ତିନି ଜଣ ଏମିତି ତ ନିଶ୍ଚିନ୍ତ ଭାବରେ ଥିବେ। ସେମାନଙ୍କୁ ରେଫର୍ କରି ମଧ୍ୟ ବହୁତ ଭଲ ଇନକମ୍ କରିପାରିବେ। ଦେଖନ୍ତୁ, ଆପଣ ଯଦି ମାତ୍ର ପାଞ୍ଚ ଜଣଙ୍କୁ ରେଫର୍ କରୁଛନ୍ତି, ସେହି ହିସାବରେ ପାଞ୍ଚ ତିରି 15, 1500 ଟଙ୍କା ଇନକମ୍ କରିପାରିବେ। ତା ସହିତ ଆପଣ ନିଜର ଯେଉଁ ସାଇନ୍ ଅପ୍ କଲେ ସେଥିରେ 100 ଟଙ୍କା ମିଳିବ, ପାଖାପାଖି 1600 ଟଙ୍କା ଇନକମ୍ କରିପାରିବେ। ସେହି ହିସାବରେ ଆପଣ ଯଦି 10 ଜଣଙ୍କୁ ରେଫର୍ କରୁଛନ୍ତି, ତ 300 ଟଙ୍କା ହିସାବରେ ଆପଣ 3000 ଟଙ୍କା ଇନକମ୍ କରିପାରିବେ। ଦେନ୍ ଆପଣଙ୍କର ଯେଉଁ ସାଇନ୍ ଅପ୍ କଲେ 100 ଟଙ୍କା ମିଳିଲା, ଦେନ୍ 3100 ଟଙ୍କା ଇନକମ୍ କରିପାରିବେ। ବହୁତ ବଡ଼ ବିଗେଷ୍ଟ ଲୁଟ୍, କେହି ବି ମିସ୍ କରନ୍ତୁନି। ଏମିତି ଲୁଟ୍ ଭାଇ ବେଳେବେଳେ ଆସେ, ତ କେହି ବି ମିସ୍ କରନ୍ତୁନି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି। ଦେଖନ୍ତୁ, ଆପଣ ସମସ୍ତଙ୍କୁ ଏ ଆପ୍ଲିକେସନ୍ ନିହାତି କରିବାର ଅଛି, କାରଣ ଏଇ ଆପ୍ଲିକେସନ୍ ଦ୍ୱାରା ହିଁ ଆମେ ବହୁତ ଭଲ ଭଲ ଲୁଟ୍ ୟୁଜ୍ କରିପାରିବା, ବହୁତ ଭଲ ଇନକମ୍ କରିପାରିବା। ଆଉ ଯେଉଁମାନେ ବି ଆପ୍ଲିକେସନ୍ ୟୁଜ୍ କରୁନାହାନ୍ତି, ଯେଉଁମାନେ ବି ଏ ଅଫର୍କୁ ୟୁଜ୍ କରୁନାହାନ୍ତି କି ଏ ଆପ୍ଲିକେସନ୍କୁ ରେଜିଷ୍ଟ୍ରେସନ୍ କରୁନାହାନ୍ତି, ତାହେଲେ ସେମାନେ ନେକ୍ସଟରେ ଯେଉଁ ସବୁ ଅପଡ଼େଟ୍ ଆସିବ, ଯେଉଁ ସବୁ ଅଫର୍ ଆସିବ, ଭଲ ଭଲ ଲୁଟ୍ ଅଫର୍ ଆସିବ, ତାର ବେନିଫିଟ୍ ନେଇପାରିବେନି। ତ ଏଇ ଅଫର୍କୁ, ଏଇ ଆପ୍ଲିକେସନ୍କୁ ଆପଣଙ୍କୁ ନିହାତି କରିବାର ଅଛି, ଯାହାଦ୍ୱାରା ଫ୍ୟୁଚରରେ ଯାହା ବି ଭଲ ଭଲ ଲୁଟ୍ ଆସିବ, ଏଇ ଆପ୍ଲିକେସନ୍ ଦ୍ୱାରା ହିଁ ଆସିବ। ତ ସମସ୍ତଙ୍କୁ ମୋଷ୍ଟ ଏ ଆପ୍ଲିକେସନ୍ କରିବାର ଅଛି। ସୋ ଫ୍ରେଣ୍ଡସ୍, ଏଇ କଏନ୍ ଡିସିଏସ୍ ଆପ୍ଲିକେସନରେ ସାଇନ୍ ଅପ୍ ପ୍ରୋସେସ୍ କରିବା ପାଇଁ, ଦେନ୍ ଗୋଟେ ଛୋଟ ଟ୍ରେଡ୍ କରିବା ପାଇଁ ସିମ୍ପଲ୍ ଆପଣ ଯେଉଁ ଭିଡ଼ିଓ ବର୍ତ୍ତମାନ ଦେଖୁଛନ୍ତି, ସିମ୍ପଲ୍ ତାର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଡିସ୍କ୍ରିପସନ୍ ବକ୍ସ ଓପନ୍ ହେଇଯିବ। ଦେନ୍ ସେଠି ଆପଣଙ୍କୁ ଏ କଏନ୍ ଡିସିଏସ୍ ଆପ୍ଲିକେସନ୍ର ଡାଉନଲୋଡ଼ ଲିଙ୍କ୍ ମିଳିଯିବ। ସିମ୍ପଲ୍ ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଦେନ୍ କ୍ଲିକ୍ କରିସାରିଲା ପରେ ଆପଣ ଡାଇରେକ୍ଟ ପ୍ଲେ ଷ୍ଟୋରକୁ ରିଡାଇରେକ୍ଟ ହେଇଯିବେ। ଦେନ୍ ସିମ୍ପଲ୍ ଏଠି ଇନଷ୍ଟଲ୍ ବଟନ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଦେନ୍ ଇନଷ୍ଟଲ୍ ହେଲା ପରେ ସିମ୍ପଲ୍ ଏଠି ଓପନ୍ ଉପରେ ଆପଣ କ୍ଲିକ୍ କରିଦେବେ। ଦେନ୍ ଆପ୍ଲିକେସନ୍ ଇନଷ୍ଟଲ୍ ହେଲା ପରେ ସିମ୍ପଲ୍ ଏଠି ଗୋଟେ କଣ୍ଟିନ୍ୟୁର ଅପସନ୍ ଆସିବ। ସିମ୍ପଲ୍ ତାପରେ ଆପଣ କ୍ଲିକ୍ କରିଦେବେ। ଦେନ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କଏନ୍ ଡିସିଏସ୍ ଆପ୍ଲିକେସନ୍ ଏଠି ଓପନ୍ ହେଇଯିବ। ଦେନ୍ ଏଠି ସିମ୍ପଲ୍ କ'ଣ କରିବାର ଅଛି? ଏଠି ଆପଣଙ୍କ ନେମ୍, ଏଠି ଜିମେଲ୍ ID, ଦେନ୍ ଏଠି ପାସୱାର୍ଡ଼କୁ ଏଣ୍ଟର କରିବାର ଅଛି। ମୁଁ ଫାଷ୍ଟ ଦେଖିଦେଉଛି। ଗୋଟେ କଥା ମନେ ରଖନ୍ତୁ, ଆପଣ ସେଇ ନେମ୍ ଏଠି ଦେବେ ଯେଉଁ ନେମ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଉ ପ୍ୟାନ୍ କାର୍ଡ଼ରେ ଅଛି। ମନେ ରଖନ୍ତୁ, ଗୋଟେ ବି ଲେଟର୍ ବାଉଳା ହେଲେ ହେବନି। ଯେଉଁ ନାଁରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ଦେନ୍ ଯେଉଁ ନାଁ ଆପଣଙ୍କର ପ୍ୟାନ୍ କାର୍ଡ଼ରେ ଅଛି, ସିମିଲାର ତ ଏକା ନେମ୍ ଥିବ। ମୋଷ୍ଟଲି ଯେଉଁ ନେମ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଅଛି, ସେଇ ନେମ୍ ହିଁ ଦେବେ। ଠିକ୍ ଅଛି। ତ ମୁଁ ଏଠି name, Gmail ID, then password ମୁଁ ଏଣ୍ଟର କରିଦେଉଛି। ଦେନ୍ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଠି ନେମ୍କୁ ଏଣ୍ଟର କରିଦେଇଛି। ଦେନ୍ ଆପଣ ଯେଉଁ ବି ଜିମେଲ୍ ID ଦେବାର ଅଛି ଦେଇଦେବେ। ଦେନ୍ ଏଠି ପାସୱାର୍ଡ଼କୁ ଏଣ୍ଟର କରିଦେବେ। ମନେ ରଖନ୍ତୁ, ପାସୱାର୍ଡ଼ଟା କେମିତି ଦେବେ ମୁଁ ଫାଷ୍ଟରୁ ବି ଆଗରୁ କହିଦେଉଛି। ଆପଣଙ୍କର ନେମ୍ ଦେବେ, ଯେଉଁଟାକି ଫାଷ୍ଟ ଅକ୍ଷର ଆପଣଙ୍କର ବଡ଼ ରହିବ, ଫାଷ୍ଟ ଲେଟର୍ ବଡ଼ ରହିବ, ଦେନ୍ କିଛିଟା ନମ୍ବର, ଦେନ୍ ଗୋଟେ ସ୍ପେଶାଲ୍ କ୍ୟାରେକ୍ଟର, @, ହେବ, ହାଜ୍ ହେବ, ଆପଣ ଯାହା ବି ଦେଇପାରିବେ। ତ ଏଇ ଫର୍ମାଟ୍ରେ ଆପଣ ଏଣ୍ଟର କରିଦେବେ। ଦେନ୍ ଗୋଟେ ସ୍କ୍ରିନସଟ୍ ମଧ୍ୟ ନେଇଦେବେ, ନେଇଯିବେ, ଯାହାକି ଆପଣଙ୍କ ଫ୍ୟୁଚରରେ କାମରେ ଆସିବ। ଦେନ୍ ସିମ୍ପଲ୍ ଆପଣ କଣ୍ଟିନ୍ୟୁ ଅପସନ୍ ଉପରେ ଆପଣ କ୍ଲିକ୍ କରିଦେବେ। ଦେନ୍ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ନେକ୍ସଟ ପେଜ୍ ରିଡାଇରେକ୍ଟ ହେଇଯିବ, ଆପଣ ଯେଉଁଥିରେ କି ଇମେଲ୍ ଆଇଡ଼ିର OTP ଦେବାର ଅଛି। ସିମ୍ପଲ୍ ନିଜ ଇମେଲ୍ ଆଇଡ଼ିକୁ ପଳାଇବେ। ଦେନ୍ OTP ଆପଣଙ୍କୁ ଗୋଟେ କଏନ୍ ଡିସିଏସ୍ ଆପ୍ଲିକେସନ୍ ତରଫରୁ ପଳାଇ ଆସିଥିବ। ସିମ୍ପଲ୍ ମୁଁ ଏଠି OTPକୁ ଏଣ୍ଟର କରିଦେଉଛି। ଦେନ୍ ଏଣ୍ଟର କଲା ପରେ ସେଇଟା ଅଟୋମେଟିକାଲି ନେଇଯିବ। ଦେନ୍ ଆପଣଙ୍କୁ ଏଠି ମୋବାଇଲ୍ ନମ୍ବର ଏଣ୍ଟର କରିବାର ଅଛି। ଠିକ୍ ଅଛି। ଆପଣଙ୍କୁ ମୋବାଇଲ୍ ନମ୍ବର ଏଣ୍ଟର କରିବାର ଅଛି। ଯେଉଁ ନମ୍ବରକୁ ଆପଣ ଲିଙ୍କ୍ କରିବାକୁ ଚାହୁଁଛନ୍ତି, ଆପଣ ସେ ନମ୍ବରକୁ ଏଠି ଏଣ୍ଟର କରିଦେବେ। ତ ମୁଁ ଏଣ୍ଟର କରିଦେଉଛି। ଦେନ୍ କରିସାରିଲା ପରେ ସିମ୍ପଲ୍ ଆପଣ କଣ୍ଟିନ୍ୟୁ ଅପସନ୍ ଉପରେ ଆପଣ କ୍ଲିକ୍ କରିଦେବେ। ଦେନ୍ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ନମ୍ବରକୁ ଗୋଟେ OTP ଯିବ। କଏନ୍ ଡିସିଏସ୍ ଆପ୍ଲିକେସନ୍ ତରଫରୁ ଗୋଟେ OTP ଯିବେ। ସିମ୍ପଲ୍ ଆପଣ OTPକୁ ଏଣ୍ଟର କରିଦେବେ। ଦେନ୍ OTPକୁ ଏଣ୍ଟର କରିସାରିଲା ପରେ ଅଟୋମେଟିକାଲି ଆପ୍ଲିକେସନ୍ ଓପନ୍ ହେଇଯିବ। ଦେନ୍ ଏତିକି ଆପଣ କରିବାର ଅଛି। ଦେନ୍ ସିମ୍ପଲ୍ ବ୍ୟାକଗ୍ରାଉଣ୍ଡରେ ଆପ୍ଲିକେସନ୍କୁ କ୍ଲିୟର କରିଦେବେ। ଦେନ୍ କ୍ଲିୟର କରିଦେବେ। ମନେ ରଖନ୍ତୁ, କ୍ଲିୟର ଏଠି କରିବାର ଅଛି। ପୁଣି ଆପଣଙ୍କୁ ଭିଡ଼ିଓକୁ ଆସିବାର ଅଛି। ଭିଡ଼ିଓକୁ ଆସିଲା ପରେ ସିମ୍ପଲ୍ ଏଠି ଟାଇଟଲ୍ ଉପରେ ଆଉଥରେ କ୍ଲିକ୍ କରିଦେବେ। ଦେନ୍ କ୍ଲିକ୍ କରିସାରିଲା ପରେ ପୁଣି ଏଠି କଏନ୍ ଡିସିଏସ୍ ଆପ୍ଲିକେସନ୍ ଲିଙ୍କ୍ ଦେଖେଇବ। ପୁଣି ତାପରେ ଆପଣ କ୍ଲିକ୍ କରିଦେବେ। ଦେନ୍ କ୍ଲିକ୍ କରିସାରିଲା ପରେ ଆପଣ କଏନ୍ ଡିସିଏସ୍ ଆପ୍ଲିକେସନ୍ ଡାଇରେକ୍ଟ ଓପନ୍ ହେଇଯିବ। ଏଇଟା ଆପଣଙ୍କର ମୋଷ୍ଟ କରିବାର ଅଛି, ନହେଲେ ଆପଣଙ୍କ ରେଫରାଲ୍ ଯେଉଁ ସାଇନ୍ ଅପ୍ରେ ଯେଉଁ 100 ଟଙ୍କା ମିଳିବାର ଅଛି, ମିଳିବନି। ଠିକ୍ ଅଛି।
ଏଇଟା ଆପଣଙ୍କୁ ମୋଷ୍ଟ କରିବାର ଅଛି। ଦେନ୍ ଏତିକି କଲା ପରେ ସିମ୍ପଲ୍ ଆପଣ ଏଠି ଆକାଉଣ୍ଟ ସେକ୍ସନ୍ ଉପରେ କ୍ଲିକ୍ କରିଦେବେ। ଦେନ୍ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆକାଉଣ୍ଟ ସେଟିଂର ଏମିତି ଗୋଟେ ଅପସନ୍ ଦେଖିବ। ସିମ୍ପଲ୍ ତାପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଫାଷ୍ଟ KYC କରିବାର ଅଛି। ସିମ୍ପଲ୍ ଫାଷ୍ଟ ଯେଉଁ କମ୍ପ୍ଲିଟ୍ your KYC ଅଛି, ସିମ୍ପଲ୍ ତାପରେ ଆପଣ କ୍ଲିକ୍ କରିଦେବେ। ଦେନ୍ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ଏଠି ଆପଣଙ୍କୁ ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼ର ଆବଶ୍ୟକ ଅଛି, ଦେଖିପାରୁଥିବେ। ସିମ୍ପଲ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। Then while using the app ଉପରେ ଆପଣ କ୍ଲିକ୍ କରିଦେବେ। ଦେନ୍ କ୍ଲିକ୍ କରିସାରିଲା ପରେ ଫାଷ୍ଟ ଆପଣଙ୍କୁ ଗୋଟେ ସେଲ୍ଫି ନେବାର ଅଛି। ସିମ୍ପଲ୍ ଟେକ୍ ଏ ସେଲ୍ଫି ଉପରେ ଆପଣ କ୍ଲିକ୍ କରିଦେବେ। ଦେନ୍ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇ ଯେଉଁ ସର୍କଲଟା ଅଛି, ଏ ସର୍କଲ ଭିତରେ ହିଁ ଆପଣଙ୍କ ଫେସ୍ଟା ରହିବା ଦରକାର। ଏମିତି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏମିତି ସର୍କଲ ଭିତରେ ଫେସ୍ଟା ରଖିକିନା ଆପଣ ସିମ୍ପଲ୍ କ୍ୟାପଚର ଉପରେ ଆପଣ କ୍ଲିକ୍ କରିଦେବେ। ଦେନ୍ କ୍ୟାପଚର ଉପରେ ତଳେ ଯେଉଁ ଗୋଟେ କ୍ୟାପଚର ହ୍ୱାଇଟ୍ କଲର୍ ବଟନ୍ ଆସୁଛି, ତାପରେ କ୍ଲିକ୍ କରିଦେବେ। Then simple "Yes, it is visible" ଉପରେ କ୍ଲିକ୍ କରିଦେବେ। ଦେନ୍ ଭିଜିବଲ୍ ଉପରେ କ୍ଲିକ୍ କଲା ଦେନ୍ ଦେଖିପାରୁଥିବେ ଫ୍ରେଣ୍ଡସ୍, ତାପରେ ଗୋଟେ ଏମିତି ନେକ୍ସଟ ପେଜ୍ ପଳେଇ ଆସିବ। ସିମ୍ପଲ୍ ଆପଣ ଏଠି ଦେଖିପାରୁଥିବେ, ଆଧାର କାର୍ଡ଼ର ଏଠି ଆପଣଙ୍କୁ ଫଟୋ ଦେବାର ଅଛି। ଏଠି ଆପଣ ଆଧାର କାର୍ଡ଼ କିମ୍ବା ପାସପୋର୍ଟର ଦେଇପାରିବେ। କାହା ପାଖରେ ତ ପାସପୋର୍ଟ ନଥିବ, ସିମ୍ପଲ୍ ଆଧାର କାର୍ଡ଼ ଉପରେ ଆପଣ ଫଟୋ ଦେବେ। ଠିକ୍ ଅଛି। ତ ଆଧାର କାର୍ଡ଼ ଯେଉଁ ଫଟୋ ଦେବେ, ମନେ ରଖନ୍ତୁ ଏଇଟା ହେଲା ସମ୍ପୂର୍ଣ୍ଣ ଆଧାର କାର୍ଡ଼। ଆପଣ କେବଳ ତାର ତଳ ପାର୍ଟଟା ହେଲା, ଓକେ, କେବଳ ତଳ ପାର୍ଟଟା ହିଁ ଫଟୋ ଦେବେ। ମନେ ରଖନ୍ତୁ, ଆପଣ କେବଳ ତଳ ପାର୍ଟଟା ହିଁ ଫଟୋ ଦେବେ। ଏଇ ଯେଉଁ ଗୋଟେ କତୁରୀ ଚିହ୍ନ ଅଛି, ତା ତଳକୁ ଯାହା ବି ଅଛି ଆପଣ ସେ ଫଟୋଟା ଦେବେ। ଦେଖନ୍ତୁ, ଫଟୋଟା ଆପଣ ଏମିତି କ୍ଲିଅର୍ ଭାବରେ ଉଠେଇବେ ଯେମିତିକି ଲେଫ୍ଟ, ରାଇଟ୍ ଏବଂ ତଳ ପଟେ ଟିକେ ଜାଗା ବଞ୍ଚୁଥିବ। ଦେଖନ୍ତୁ, ଏମିତି ଫଟୋଟାକୁ ରଖିବେ। ଦେନ୍ ସିମ୍ପଲ୍ କ୍ଲିକ୍ ଉପରେ ଆପଣ କ୍ଲିକ୍ କରିଦେବେ। ତାହେଲେ କ୍ଲିକ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଯେଉଁ ଫଟୋଟା ମୁଁ ଦେଲି, ଏପଟ ଲେଫ୍ଟ ସାଇଡ଼୍ ଟିକେ ଜାଗା ବଳୁଛି, ତଳେ ମଧ୍ୟ ରାଇଟ୍ ସାଇଡ଼୍ରେ ମଧ୍ୟ ଟିକେ ଜାଗା ବଳୁଛି। ତ ଆପଣଙ୍କୁ ପୁରା ପରଫେକ୍ଟଲି ଫଟୋ ଉଠେଇବାର ଅଛି। ଯଦି ବି କିଛି ଭୁଲ ଭାଲ ହେଉଛି, ସୋ ସିମ୍ପଲ୍ ନୋ ରିଟେକ୍ ଫଟୋ ଉପରେ ଆପଣ କ୍ଲିକ୍ କରିକି ଫଟୋ ଆଉଥରେ ଉଠେଇ ପାରିବେ। ଦେନ୍ ମୋର ଫଟୋ ଠିକ୍ଠାକ୍ ଉଠିଯାଇଛି। Simple "Yes, it is visible" ଉପରେ ମୁଁ କ୍ଲିକ୍ କରିଦେଉଛି। ଦେନ୍ କ୍ଲିକ୍ କରିସାରିଲା ପରେ ଆପଣ ପୁଣି ପ୍ୟାନ୍ କାର୍ଡ଼ର ବ୍ୟାକ୍ ମଧ୍ୟ ଦେବାର ଅଛି। ମନେ ରଖନ୍ତୁ, ଆପଣ ପ୍ୟାନ୍ କାର୍ଡ଼ ଫୁଲ୍ ଫଟୋ ଉଠେଇବାର ନାହିଁ, କେବଳ ତଳ ପଟ ହିଁ ଫଟୋ ଉଠେଇବାର ଅଛି। ଠିକ୍ ଅଛି। ତ ଏଇଟା ଅପଲୋଡ଼ ହେବା ପାଇଁ ଟିକେ ଟାଇମ୍ ଲାଗୁଛି। ତ ମୁଁ ଅପଲୋଡ଼ ହେଲା ପରେ ମୁଁ ନେକ୍ସଟ ପେଜ୍ ଆପଣଙ୍କୁ ଦେଖାଉଛି। ଓକେ। ଦେନ୍ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ଯିକ ଆପଣଙ୍କୁ ବ୍ୟାକ୍ ସାଇଡ଼୍ର ଫଟୋ ଉଠେଇବାର ଅଛି। ମନେ ରଖନ୍ତୁ, ବ୍ୟାକ୍ ସାଇଡ଼୍ର ଯେଉଁ ତଳ ପଟେ ଯେଉଁ କତୁରୀ ଚିହ୍ନ ତଳେ ଯେଉଁ ଗୋଟିକ ପାର୍ଟ ଅଛି, ସେଇ ଗୋଟିକ ହିଁ ଉଠେଇବାର ଅଛି। ଆପଣ ଏମିତି ପୁରା ଠିକ୍ଠାକ୍ ରଖିବେ। ଦେନ୍ ସିମ୍ପଲ୍ କ୍ୟାପଚର ଉପରେ ଆପଣ କ୍ଲିକ୍ କରିଦେବେ। ଦେନ୍ ଦେଖିପାରୁଥିବେ, ଏଠି ମଧ୍ୟ ଲେଫ୍ଟ ସାଇଡ଼୍ ତଳେ ଏବଂ ରାଇଟ୍ ସାଇଡ଼୍ର ମଧ୍ୟ ଟିକେ ଜାଗା ବଞ୍ଚୁଛି। ତ ଆପଣଙ୍କୁ ପୁରା ପରଫେକ୍ଟଲି ପୁରା ଠିକ୍ସେ ଫଟୋ ଉଠେଇବାର ଅଛି, ନହେଲେ ଆପଣଙ୍କର କେବେ ବି KYC ହେବନି। ମନେ ରଖନ୍ତୁ। Simple "Yes, it is visible" ଉପରେ ମୁଁ କ୍ଲିକ୍ କରିଦେଉଛି। ଆଉ ଯଦି ବି ଫଟୋ ଉଠେଇବାରେ ଟିକେ ପ୍ରୋବ୍ଲେମ୍ ହେଉଛି କି ଉଠେଇ ହେଉନି, ସିମ୍ପଲ୍ ନୋ ରିଟେକ୍ ଫଟୋ ଉପରେ ଆପଣ କ୍ଲିକ୍ କରିକିନା ଆଉଥରେ ଫଟୋ ଉଠେଇ ପାରିବେ। ତ ଏଇଟା ଅପଲୋଡ଼ ହେଲା ପରେ ଆପଣଙ୍କୁ ସିମ୍ପଲ୍ ପ୍ୟାନ୍ କାର୍ଡ଼ ଦେବାର ଅଛି। ପ୍ୟାନ୍ କାର୍ଡ଼ର ଫଟୋ ଉଠେଇବାର ଅଛି, ଯାହାକି ବହୁତ ସିମ୍ପଲ୍। ତ ଏଇଟା ଅପଲୋଡ଼ ହେଲା ପରେ ମୁଁ ନେକ୍ସଟ ପ୍ରୋସେସ୍ ଦେଖେଇ ଦେଉଛି। ଦେନ୍ ଏବେ ଆପଣଙ୍କୁ ପ୍ୟାନ୍ କାର୍ଡ଼ର ଫଟୋ ଉଠେଇବାର ଅଛି। ଦେଖିପାରୁଥିବେ, ପ୍ୟାନ୍ କାର୍ଡ଼ ମୁଁ ନେଇ ଆସିଛି। ଏଠି ଉପରେ ଆପଣ ମଧ୍ୟ ଦେଖିପାରୁଥିବେ, ଏଠି ପ୍ୟାନ୍ କାର୍ଡ଼ ବୋଲି ଲେଖିଛି। ଆପଣ ଗୋଟେ କଥା ମନେ ରଖନ୍ତୁ, ଆପଣ ଯେତେବେଳେ ବି ଫଟୋ ଉଠାଉଛନ୍ତି, ଏଇ ଉପରଟାକୁ ସବୁବେଳେ ମାର୍କ କରିବେ। ସେଠି ଯାହା ବି ଲେଖୁଛି, ସେଇ ଅନୁସାରେ ଫଟୋ ଆପଣ ଉଠେଇବେ। ଠିକ୍ ଅଛି। ମୋ ପ୍ୟାନ୍ କାର୍ଡ଼ର ଫଟୋ ଦେଖନ୍ତୁ, ଏମିତି ଉଠେଇଦେବେ ଆପଣ। ପ୍ୟାନ୍ କାର୍ଡ଼ ମଝିରେ ରହିବ, ଲେଫ୍ଟ ରାଇଟ୍ ଚାରିପଟ ଯେମିତି ଟିକେ ଟିକେ ଦେଖାଯାଉଥିବ, ଏମିତି ପରଫେକ୍ଟଲି ଫଟୋଟାକୁ ରଖିବେ। ଦେନ୍ କ୍ୟାପଚର ଉପରେ ଆପଣ କ୍ଲିକ୍ କରିଦେବେ। ଦେନ୍ କ୍ୟାପଚର ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେଉଁ ଫଟୋଟା ଉଠେଇଛି, ଲେଫ୍ଟ ରାଇଟ୍ ସବୁ ଚାରିପଟୁ ଟିକେ ଟିକେ ଛଡ଼ା ହେଇଛି। ତ ଏମିତି ଟାଇପ୍ର ଆପଣ ଯଦି ପରଫେକ୍ଟଲି ଫଟୋ ଉଠେଇବେ, ତାହେଲେ ଆପଣଙ୍କ KYC ମାତ୍ର 5 ମିନିଟ୍ସ ଭିତରେ କମ୍ପ୍ଲିଟ୍ ହେଇଯିବ। ଯଦି ଭୁଲ ଭାଲ କରି ଫଟୋ ଉଠେଇବେ, ତାହେଲେ ନେକ୍ସଟ ଟାଇମ୍ ପୁଣି ଅପଲୋଡ଼ କରିବା ମାଗିବ, ବହୁତ ସମୟ ଲାଗିବ। ତ ଆପଣ ଫାର୍ଷ୍ଟ ଟାଇମ୍ ଯେଉଁ ଫଟୋ ଉଠାଉଛନ୍ତି, ପୁରା ପରଫେକ୍ଟଲି ଉଠାନ୍ତୁ। Simple "Yes, it is visible" ଉପରେ ମୁଁ କ୍ଲିକ୍ କରିଦେଉଛି। ଦେନ୍ ଭିଜିବଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ନୋଟିଫିକେସନ୍ ପଳେଇ ଆସିବ ଯେ ଆପଣଙ୍କ 5 ମିନିଟ୍ସ କିମ୍ବା 10 ମିନିଟ୍ସ ଭିତରେ ଆପଣଙ୍କର KYC ଯେଉଁ କମ୍ପ୍ଲିଟ୍ ହେଇଯିବ। ଦେନ୍ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଗୋଟେ KYC ସବମିଟେଡ଼ର ଅପସନ୍ ପଳେଇ ଆସିଛି। ଦେନ୍ ମୁଁ ସିମ୍ପଲ୍ ଓକେ ଉପରେ କ୍ଲିକ୍ କରିଦେଉଛି। ଦେନ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ମଧ୍ୟ ଆଉଥରେ ଯାଇକି ଦେଖାଇ ଦେଉଛି। ଦେନ୍ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ବ୍ୟାକ୍ କଲା ପରେ ଏଠି କ'ଣ ଲେଖିଛି ନା KYC under verification, ମାତ୍ର 24 ଆୱାର ଭିତରେ ଆପଣଙ୍କ ଭେରିଫିକେସନ୍ ସକ୍ସେସଫୁଲ୍ ହେଇଯିବ ବୋଲି ଲେଖୁଛି। ବଟ୍ ମନେ ରଖନ୍ତୁ, ଏଠି 24 ଆୱାର ଭିତରେ ଭେରିଫିକେସନ୍ ହେଇଯିବ ବୋଲି ଲେଖୁଛି, ବଟ୍ ଆପଣ ଯଦି ଠିକ୍ଠାକ୍ ଡକୁମେଣ୍ଟ ଦେଇଥିବେ, ମିନିମମ୍ 5 କିମ୍ବା 10 ମିନିଟ୍ସ ଭିତରେ ଆପଣଙ୍କର KYC successful ହେଇଯିବ। ଦେନ୍ KYC successful ହେଲା ପରେ ଏ ବ୍ୟାନରଟା ଯେଉଁ ଏଠି ଆପଣଙ୍କର ଉଠିଯିବ। ଏଇ ଆକାଉଣ୍ଟ ସେଟିଂ ଉପରେ ଆପଣ ଯେତେବେଳେ କ୍ଲିକ୍ କରିଦେବେ, ଏଇ ଯେଉଁ ଭେରିଫିକେସନ୍ଟା ଏଠି ଯେଉଁ ଗୋଟେ ଗ୍ରୀନ୍ କଲର୍ ଅଛି, ଏଠି ଆପଣଙ୍କ ବ୍ଲୁ କଲର୍ ପଳେଇ ଆସିବ। ଏଠି ବ୍ଲୁ କଲର୍ ପଳେଇ ଆସିବ। ଦେନ୍ ଏଠି ଲେଖିବ, ଏଇ ତଳେ ଯେଉଁ ଟ୍ୟାଗଲାଇନ୍ ଲେଖା ହେଇଛି, ଲେଖିବ କି ଆପଣଙ୍କ KYC successful, your KYC successful। ଠିକ୍ ଅଛି। ଏଠି ମନେ ରଖନ୍ତୁ, ଏଠି ଲେଖିଛି, ଏଇଟା ଯେଉଁ ଅଛି ଗ୍ରୀନ୍ କଲର୍ ଅଛି, ସେଇଟା ଆପଣଙ୍କର ବ୍ଲୁ କଲର୍ର ଗୋଟେ ଠିକ୍ ଚିହ୍ନ ପଳେଇ ଆସିବ। ସେତେବେଳେ ଜାଣିବେ ଯେ ଆପଣଙ୍କର KYC successful ପଳେଇ ହେଇଯାଇଛି। ଦେନ୍ ଏଠି ଆପଣଙ୍କର ଯେଉଁ ଅଣ୍ଡର ପ୍ରୋସେସ୍ ଲେଖୁଛି, ଏ ବ୍ୟାନର ଆଉ ଏଠି ଆପଣ ରହିବନି। ଦେନ୍ ଆପଣଙ୍କୁ କ'ଣ କରିବାର ଅଛି? ଦେନ୍ KYCର ଡକୁମେଣ୍ଟ ସକ୍ସେସଫୁଲ୍ ଅପଲୋଡ଼ କଲା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବାର ଅଛି। ସିମ୍ପଲ୍ ତଳେ ଯେଉଁ ହୋମ୍ ବଟନ୍ ଅଛି, ଆପଣ ହୋମ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ହୋମ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଉପରେ ଗୋଟେ ଆଡ଼୍ ବ୍ୟାଙ୍କ ଆକାଉଣ୍ଟର ଅପସନ୍ ପଳେଇ ଆସିବ। ସିମ୍ପଲ୍ ତାପରେ ଆପଣ କ୍ଲିକ୍ କରିଦେବେ। ଦେନ୍ କରିସାରିଲା ପରେ ଏଠି ଆପଣଙ୍କର ଆକାଉଣ୍ଟ ନମ୍ବର, ଦେନ୍ ସେଇ ଆକାଉଣ୍ଟ ନମ୍ବରକୁ ଆଉ ଥରେ ରି ଏଣ୍ଟର ଆକାଉଣ୍ଟ ନମ୍ବର, ଆଉ ଥରେ ଆକାଉଣ୍ଟ ନମ୍ବରକୁ ଏଣ୍ଟର କରିବେ। ଦେନ୍ ଏଠି ଗୋଟେ IFSC code, ଆପଣଙ୍କ ବ୍ୟାଙ୍କର ଯେଉଁ IFSC code enter କରିବେ। ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କ ନେମ୍ ଯେଉଁ ଦେଇଥିଲେ ସେଇ ନେମ୍ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟ ହିଁ ଦେବେ। ଦେଲେ ହିଁ ଆପଣଙ୍କର ଭେରିଫିକେସନ୍ 100% ସକ୍ସେସଫୁଲ୍ ହେଇଯିବ ମାତ୍ର 5 ମିନିଟ୍ସ ଭିତରେ। ତ ମୁଁ ଦେଇଦେଉଛି। ଓକେ, ଦେନ୍ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ମୋର ବ୍ୟାଙ୍କ ଡିଟେଲକୁ ଏଠି ଏଣ୍ଟର କରିନେଇଛି। ସିମ୍ପଲ୍ ଆପଣ ତାପରେ ପ୍ରୋସିଡ୍ ଉପରେ ଆପଣ କ୍ଲିକ୍ କରିଦେବେ। ଦେନ୍ ପ୍ରୋସିଡ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲ ନମ୍ବର ଗୋଟେ OTP ଯିବ। ସିମ୍ପଲ୍ ସେ ମୋବାଇଲ ନମ୍ବର OTPକୁ ଏଠି ଏଣ୍ଟର କରିନେବେ। ତ ମୋବାଇଲ ନମ୍ବର OTPକୁ ଏଠି ଏଣ୍ଟର କରିନେଉଛି। ଦେନ୍ OTPକୁ ଏଣ୍ଟର କରିସାରିଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟା ଡିପୋଜିଟ୍ ହେବ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମାନେ ଠିକ୍ଠାକ୍ ଏଣ୍ଟର କରିଥିବେ, ଆପଣଙ୍କ ଆକାଉଣ୍ଟରେ ଟଙ୍କାଟେ ଡିପୋଜିଟ୍ ହେଇଯିବ। ଦେନ୍ ଡିପୋଜିଟ୍ ହେଲା ପରେ ଆପଣ ଜାଣିବେ କି ଆପଣଙ୍କ ଆକାଉଣ୍ଟ ସକ୍ସେସଫୁଲ୍ ଓପନ୍ ମାନେ ସକ୍ସେସଫୁଲ୍ ଲିଙ୍କ୍ ହେଇଯାଇଛି। ଦେନ୍ ଦେଖିପାରୁଥିବେ, ଏଠି ଲେଖା ହେଲେ "Your bank account is successful added." Then simple ଆପଣ ବର୍ତ୍ତମାନ ଆଡ଼୍ ଫଣ୍ଡ ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ଆଡ଼୍ ଫଣ୍ଡ ଉପରେ କ୍ଲିକ୍ କଲା ପରେ ଆପଣ ସାମ୍ନାରେ ଟିକେ ପ୍ରୋସେସିଂ ନେବ। ଦେନ୍ ପ୍ରୋସେସିଂ ନେଲା ପରେ ଏଠି ଆପଣ ଦେଖନ୍ତୁ, ଲେଖିଛି କି ମିନିମମ୍ 100, ଦେନ୍ ମ୍ୟାକ୍ସିମମ୍ ହେଲା ବହୁତ ସାରା ଆମାଉଣ୍ଟ ଅଛି। ଠିକ୍ ଅଛି, ତ ଏଠି ଆପଣଙ୍କୁ ମିନିମମ୍ 100 ଡିପୋଜିଟ୍ କରିବାର ଅଛି। ସିମ୍ପଲ୍ ଏଠି 100 ବୋଲି ଏଣ୍ଟର କରିନେବେ। ଦେନ୍ 100 ଏଣ୍ଟର କଲା ପରେ ସିମ୍ପଲ୍ ଏଠି ଆପଣ କଣ୍ଟିନ୍ୟୁ ଅପସନ୍ ଉପରେ ଆପଣ କ୍ଲିକ୍ କରିଦେବେ। ଦେନ୍ କଣ୍ଟିନ୍ୟୁ ଅପସନ୍ କ୍ଲିକ୍ କଲା ପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ବହୁତ ପେମେଣ୍ଟ ମେଥଡ଼ ଅଛି। ଏଠି UPI ଅଛି, ଦେନ୍ ନେଟ୍ ବ୍ୟାଙ୍କିଂ ଅଛି, ଦେନ୍ ବ୍ୟାଙ୍କ ଟ୍ରାନ୍ସଫର୍ ଅଛି। ବଟ୍ କ'ଣ ହେଇଛି ନା ଏବେ ସବୁ ଡିଜେବୁଲ୍ ଅଛି, ମାନେ ଏବେ ତାକୁ ୟୁଜ୍ କରିପାରିବେନି। ଦେଖିପାରୁଥିବେ friends, current not available, UPI temporary unavailable ଏମିତି ଅଛି। ଆପଣ କେବଳ ମୋବିକ୍ୱିକ୍ ୱାଲେଟ୍ରୁ ହିଁ ପେଡ୍ କରିବାର ଅଛି। ସିମ୍ପଲ୍ ଆପଣ କ'ଣ କରିବେ, ଆପଣଙ୍କୁ ମୋବିକ୍ୱିକ୍ ୱାଲେଟ୍ ଯେଉଁ ଆପ୍ଲିକେସନକୁ ଡାଉନଲୋଡ଼ କରିବାର ଅଛି। ଦେଖନ୍ତୁ, ଆପଣ ଯଦି କଏନ୍ ଡିସିଏକ୍ସରେ ପଇସା ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ମୋବିକ୍ୱିକ୍ ୱାଲେଟ୍ରୁ ନିହାତି ଭାବରେ ଡାଉନଲୋଡ଼ କରିବାକୁ ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, କଏନ୍ ଡିସିଏକ୍ସ ଆପ୍ଲିକେସନରେ ଯଦି ଆପଣ 100 ଟଙ୍କା ଆଡ଼୍ ମନି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ମୋବିକ୍ୱିକ୍ ଆପ୍ଲିକେସନ୍ ନିହାତି ଭାବରେ ଡାଉନଲୋଡ଼ କରିବା ପାଇଁ ପଡ଼ିବ। କାରଣ ଦେଖ, ମୁଁ ବି ଆପଣଙ୍କୁ କହି ରଖୁଛି, ଆପଣଙ୍କୁ ମୋବିକ୍ୱିକ୍ ମୋଷ୍ଟଲି ଇନଷ୍ଟଲ୍ କରନ୍ତୁ ଏବଂ କଏନ୍ ଡିସିଏକ୍ସ ମୋଷ୍ଟଲି ଇନଷ୍ଟଲ୍ କରନ୍ତୁ। ଏଥିପାଇଁ ଇନଷ୍ଟଲ୍ କରିବା ପାଇଁ ମୁଁ କହୁଛି, ଆପଣଙ୍କ ଫ୍ୟୁଚରରେ ଯାହା ବି ସବୁ କ୍ରିପ୍ଟୋ କରେନ୍ସିର ବିଗେଷ୍ଟ ବିଗେଷ୍ଟ ଲୁଟ୍ ଆସିବ, ସେଥିରେ ଆପଣଙ୍କୁ ଏଇ କଏନ୍ ଡିସିଏକ୍ସ ଆପ୍ଲିକେସନ୍ ନିହାତି ଆବଶ୍ୟକ ପଡ଼ିବ। ଆଉ କଏନ୍ ଡିସିଏକ୍ସ ଆପ୍ଲିକେସନ୍ ଯେହେତୁ ଆଡ଼୍ ମନି କରିବାର କୌଣସି ବି ଅପସନ୍ ନାହିଁ, ସେଥିପାଇଁ ଆପଣଙ୍କୁ ମୋବିକ୍ୱିକ୍ ଆପ୍ଲିକେସନ୍ ନିହାତି ଆବଶ୍ୟକ ପଡ଼ିବ। ତ ସେଥିପାଇଁ ଆପଣଙ୍କୁ ମୋବିକ୍ୱିକ୍ ଆପ୍ଲିକେସନ୍ ପଡ଼ିବ। ସିମ୍ପଲ୍ ମୁଁ ମୋର ଭିଡ଼ିଓରେ ବର୍ତ୍ତମାନ ଦେଖାଇ ଦେଉଛି ଆପଣ କିପରି ଭାବରେ ସେଇ ମୋବିକ୍ୱିକ୍ ଆପ୍ଲିକେସନ୍ ଇନଷ୍ଟଲ୍ କରିପାରିବେ, ଦେନ୍ ଫୋନ୍ପେ ଭଳି UPI କରିପାରିବେ। ସିମ୍ପଲ୍ ମୁଁ ମୋର ଅଲଗା ଗୋଟେ ମୋବାଇଲରେ ପ୍ଲେ ଷ୍ଟୋରକୁ ଓପନ୍ କରିଦେଉଛି। ଦେନ୍ ସିମ୍ପଲ୍ ଏଇ ସର୍ଚ୍ଚ ବାରରେ ଆପଣ ମୋବିକ୍ୱିକ୍ ବୋଲି ସର୍ଚ୍ଚ କରିଦେବେ। ସ୍ପେଲିଂଟାକୁ ଭଲସେ ମନେ ରଖନ୍ତୁ, MOBIKWIK, ଠିକ୍ ଅଛି। ସର୍ଚ୍ଚ କଲା ପରେ ଆପଣଙ୍କ ସବା ଟପ୍ରେ ଆପଣଙ୍କ ଆପ୍ଲିକେସନ୍ ଏଇଟା ଦେଖେଇଦେବ। ଠିକ୍ ଅଛି, ସିମ୍ପଲ୍ ଏଠି ଗୋଟେ ସର୍ଚ୍ଚ ବଟନ୍ ଆସିବ, ସର୍ଚ୍ଚ ବଟନ୍ ଉପରେ ଆପଣ କ୍ଲିକ୍ କରିଦେବେ। ଦେନ୍ କ୍ଲିକ୍ କରିସାରିଲା ପରେ ଏଠି ମୋବିକ୍ୱିକ୍ ଆପ୍ଲିକେସନ୍ ପଳେଇ ଆସେ। ସିମ୍ପଲ୍ ତାପରେ ମୁଁ କ୍ଲିକ୍ କରିଦେଉଛି। ଦେନ୍ କ୍ଲିକ୍ କଲା ପରେ ଆପଣ ଏଠି ଇନଷ୍ଟଲ୍ ବଟନ୍ ଉପରେ ଆପଣ କ୍ଲିକ୍ କରିଦେବେ। ଦେନ୍ ଇନଷ୍ଟଲ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପ୍ଲିକେସନ୍ ମାତ୍ର 1 ମିନିଟ୍ସ କିମ୍ବା 30 ସେକେଣ୍ଡ ଭିତରେ ଇନଷ୍ଟଲ୍ ହେଇଯିବ। ଦେନ୍ ଇନଷ୍ଟଲ୍ ହେଲା ପରେ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଦେଖାଉଛି। ଦେନ୍ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପ୍ଲିକେସନଟା ଇନଷ୍ଟଲ୍ ହେଇଯାଇଛି। ଦେନ୍ ଇନଷ୍ଟଲ୍ ହେଲା ପରେ ସିମ୍ପଲ୍ ଆପଣ ଏଠି ଓପନ୍ ଉପରେ ଆପଣ କ୍ଲିକ୍ କରିଦେବେ, ନହେଲେ ସେଠି ଓପନ୍ ବଟନ୍ ମଧ୍ୟ ଅଛି, ଓପନ୍ ଉପରେ କ୍ଲିକ୍ କରିକିନା ଓପନ୍ କରିଦେବେ। ଦେନ୍ ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଏମିତି ଇଣ୍ଟରଫେସ୍ ପଳେଇ ଆସିବ। ସିମ୍ପଲ୍ ଆପଣ ସ୍କିପ୍ ଉପରେ ଆପଣ କ୍ଲିକ୍ କରିଦେବେ। ଦେନ୍ ସ୍କିପ୍ ଉପରେ ଆପଣ କ୍ଲିକ୍ କରିସାରିଲା ପରେ ଆପଣ ଏମିତି ଗୋଟେ ଅପସନ୍ ପଳେଇ ଆସିବ। ସିମ୍ପଲ୍ ଏଠି ହ୍ୱାଇଲ୍ ୟୁଜିଂ ଦ ଆପ୍ ଉପରେ ଆପଣ କ୍ଲିକ୍ କରିଦେବେ। ଦେନ୍ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏଠି ଗୋଟେ ଲଗ୍ଇନ୍ ଆଣ୍ଡ ସାଇନ୍ ଅପ୍ର ଅପସନ୍ ଅଛି। ସିମ୍ପଲ୍ ସେ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କୁ ଏଠି ମୋବାଇଲ୍ ନମ୍ବର ଦେଖେଇଦେବ, ନହେଲେ ଏଠି ନନ୍ ଅଫ୍ the ଆବଭ ଉପରେ ଆପଣ କ୍ଲିକ୍ କରିଦେବେ। ସିମ୍ପଲ୍ ଆପଣଙ୍କୁ ମୋବାଇଲ୍ ନମ୍ବର ଏଣ୍ଟର କରିବାର ଅଛି। ତ ମୋବାଇଲ୍ ନମ୍ବରକୁ ଏଣ୍ଟର କରିଦେଉଛି। ଦେନ୍ ଏଣ୍ଟର କରିସାରିଲା ପରେ ଆପଣଙ୍କୁ ଫୁଲ୍ ପ୍ରୋସେସ୍ କ'ଣ ହେଉଛି ନା ଦେଖାଉଛି। ଠିକ୍ ଅଛି, ମୋବାଇଲ୍ ନମ୍ବରକୁ ମୁଁ ଏଣ୍ଟର କରିଦେଇଛି। ଦେନ୍ ସିମ୍ପଲ୍ ସେଣ୍ଡ OTP ଉପରେ ଆପଣ କ୍ଲିକ୍ କରିଦେବେ। ଦେନ୍ OTP ଉପରେ କ୍ଲିକ୍ କଲା ପରେ ଆପଣ ମୋବାଇଲ୍ ନମ୍ବର ଗୋଟେ OTP ଆସିବ। ଯଦି ସେ ମୋବାଇଲରେ ଆପଣଙ୍କର ସିମ୍ ଅଛି, ତ ଅଟୋମେଟିକାଲି ନେଇଯିବ। ଦେନ୍ ଅଟୋମେଟିକାଲି ନେଇଗଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ ଯେ Complete your KYC." Simple ଆପଣ କ'ଣ କରିବେ ନା କମ୍ପ୍ଲିଟ୍ ଉପରେ ଆପଣ କ୍ଲିକ୍ କରିଦେବେ। ବହୁତ ଛୋଟିଆ ପ୍ରୋସେସ୍, ଆପଣ ବହୁତ ସିମ୍ପଲ୍ ଟାସ୍କ କରିବାର ଅଛି, କିଛି ଏତେ ବଡ଼ ପ୍ରୋସେସ୍ ନୁହଁ। ଠିକ୍ ଅଛି, ଆପଣଙ୍କ ସାମ୍ନାରେ ଏମିତି ଟିକେ ପ୍ରୋସେସ୍ ନେବ। ଦେନ୍ ପ୍ରୋସେସ୍ ନେଲା ପରେ ଆପଣ KYC ଆରାମସେ କରିଦେବେ। ଆପଣ ଦରକାର ପଡ଼େ ଏଠି ଆଧାର କାର୍ଡ଼ ନମ୍ବର ଦେବାକୁ ପଡ଼ିବ, ଦେନ୍ ପ୍ୟାନ୍ କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ଦେନ୍ ଦେଲା ପରେ ଆପଣ ସିମ୍ପଲ୍ KYC କରିଦେବେ। ଯଦି ବି KYC କରିବାରେ ଏଠି କିଛି ଅସୁବିଧା ହେଉଛି, ଆପଣ ଫ୍ୟୁଚର୍ ଅଲଗା ସମୟରେ KYC କରିବା ପାଇଁ ଚାହୁଁଛନ୍ତି, ସିମ୍ପଲ୍ ଏଠି ଆପଣ KYC skip ଉପରେ କ୍ଲିକ୍ କରିଦେବେ। ଦେନ୍ ତଳେ ଯେଉଁ ଲେଖିଛି କି "I don't want benefit", simple ତାପରେ ଆପଣ କ୍ଲିକ୍ କରିଦେବେ। ଦେନ୍ କ୍ଲିକ୍ କରିସାରିଲା ପରେ ଏଠି ଆପଣ କେଉଁ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବା ପାଇଁ ଚାହୁଁଛନ୍ତି? ମନେ ରଖନ୍ତୁ, କହିଥିଲି ମୋବିକ୍ୱିକ୍ ହେଉଛି ଗୋଟେ ଫୋନ୍ପେ ଏବଂ ପେଟିଏମ୍ ଭଳି ଆପ୍ଲିକେସନ୍। ସିମ୍ପଲ୍ ଆପଣ ଏଥିରେ ଚାହିଁଲେ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିପାରିବେ। ତ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିଦେବା ମଧ୍ୟ ବହୁତ ଭଲ କଥା, କାରଣ ଏଇଟା ଆପଣ ଫ୍ୟୁଚର୍ କାମରେ ଆସିବ। ସିମ୍ପଲ୍ ମୁଁ କ'ଣ କରୁଛି ନା ଏ ଯେଉଁ ଅଦର ଅପସନ୍ ଅଛି, ମୋର ଅଦର ଅପସନ୍ ଉପରେ କ୍ଲିକ୍ କରିଦେଉଛି। ଏଠି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଦେଖିପାରୁଥିବେ ଏଠି, ମୁଁ ସିମ୍ପଲ୍ ତାପରେ କ୍ଲିକ୍ କରିଦେଉଛି। ଦେନ୍ କ୍ଲିକ୍ କରିସାରିଲା ପରେ ସିମ୍ପଲ୍ ଆଲାଉ ବଟନ୍ ଉପରେ କ୍ଲିକ୍ କରିଦେଉଛି।
ଦେନ୍ ଆଲାଉ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ସେ ଆପ୍ଲିକେସନ୍ ବର୍ତ୍ତମାନ ସର୍ଚ୍ଚିଂ କରିବେ, ଆପଣଙ୍କ କେଉଁ ସିମ୍ରେ ସେ ବ୍ୟାଙ୍କ ଅଛି, ଏଇଟା ଆପଣଙ୍କୁ ଦେଖିବାର ଅଛି। ତ ମୁଁ ଏଠି ମୋର ଏୟାରଟେଲ୍ ସିମ୍କୁ ସିଲେକ୍ଟ କରିଦେଉଛି। ଦେନ୍ ଏୟାରଟେଲ୍ ସିମ୍କୁ ସିଲେକ୍ଟ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପ୍ରୋସେସ୍ ନେବ। ଦେନ୍ ପ୍ରୋସେସ୍ ନେଲା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସେଠି ଦେଖେଇଦେବ, ଆପଣଙ୍କ ସକ୍ସେସଫୁଲ୍ ଆଡ଼୍ ମଧ୍ୟ ହେଇଯିବ। ଦେନ୍ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ବ୍ୟାଙ୍କ ଆକାଉଣ୍ଟ ସକ୍ସେସଫୁଲ୍ ଆଡ଼୍ ହେଇଯାଇଛି। ଆପଣଙ୍କ ଆକାଉଣ୍ଟ ମଧ୍ୟ ଟଙ୍କାଟେ କଟିବ। ଦେନ୍ ଆପଣଙ୍କର ଏଠି କ'ଣ କରିବ ନା, ଆପଣଙ୍କର ଏଠି ଜିମେଲ୍ ID ଦେଖେଇଦେବ। ସିମ୍ପଲ୍ ଜିମେଲ୍ ID ଆପଣ ଏଣ୍ଟର କରିକିନା KYC କରିପାରିବେ, ନହେଲେ ଏଠି ସିମ୍ପଲ୍ କେ ଯେଉଁ ଅଛି ସ୍କିପ୍ ଉପରେ ଆପଣ କ୍ଲିକ୍ କରିଦେବେ। ଦେନ୍ ସ୍କିପ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଏମିତି ବ୍ୟାନର୍ ପଳେଇ ଆସିବ। ସିମ୍ପଲ୍ ଆପଣ କ୍ରସ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ଏବେ ଆପଣ କ'ଣ ଅଛି କରିବାର ଅଛି ନା, ଏଠି ଯେଉଁ ବାଲାନ୍ସ ଅଛି ତାପରେ ଟଚ୍ କରିବାର ଅଛି, ଏ ଆଡ଼୍ ମନି ଉପରେ ଆପଣ କ୍ଲିକ୍ କରିବାର ଅଛି। ଦେନ୍ ସିମ୍ପଲ୍ ଏଠି 100 ବୋଲି ଏଣ୍ଟର କରିଦେବେ। ଦେନ୍ 100 ବୋଲି ଏଣ୍ଟର କରିସାରି ଏଠି ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ଦେନ୍ କଲା ପରେ ଏଠି ଆପଣଙ୍କୁ ବ୍ୟାଙ୍କ ଦେଖେଇଦେବ। ମନେ ରଖନ୍ତୁ, ଏଠି ଆପଣ ବ୍ୟାଙ୍କ ଦେଖେଇଦେବ, ଆପଣଙ୍କୁ କିଛି ବି KYC କରିବା ଦରକାର ନାହିଁ। ଯଦି ବି ଆପଣ KYC କରୁଛନ୍ତି ତ ବହୁତ ଭଲ କଥା, ଆପଣ ଫ୍ୟୁଚର୍ ବହୁତ କାମରେ ଆସିବ। ବଟ୍ ବର୍ତ୍ତମାନ ସୁଦ୍ଧା ଆପଣ ଏଠି 100 ଏଣ୍ଟର କରିସାରିଲା ପରେ, ତାପରେ ଏଣ୍ଟର କରିସାରିଲା ପରେ ଏଠି ସିମ୍ପଲ୍ ଆପଣ ଏଠି ବ୍ୟାଙ୍କ ଦେଖେଇଦେବ। ସିମ୍ପଲ୍ ତାପରେ ଆପଣ ବ୍ୟାଙ୍କକୁ ସିଲେକ୍ଟ କରିଦେବେ। ଦେନ୍ ବ୍ୟାଙ୍କକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଏଠି ପିନ୍କୋଡ଼୍ ମାରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ମୁଁ ପିନ୍କୋଡ଼୍ ମାରିଦେଉଛି। ଠିକ୍ ଅଛି, ପିନ୍କୋଡ଼୍ ମାରି ସାରିଲା ପରେ ଆପଣ ସିମ୍ପଲ୍ ଏଠି ରାଇଟ୍ ସାଇଡ଼୍ ଉପରେ କ୍ଲିକ୍ କରିଦେବେ। ଦେନ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆକାଉଣ୍ଟରେ 100 ରୁପିଜ୍ ଆଡ଼୍ ହେଇଯିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ମୋର ପିନ୍ଟା ଭୁଲ ଅଛି, ତ ସେଥିପାଇଁ ଆଡ଼୍ ହେଲାନି। ମୁଁ ଆଉ ଥରେ ଟ୍ରାଏ କରି ମଧ୍ୟ ଦେଖେଇ ଦେଉଛି। ଠିକ୍ ଅଛି, ପିନ୍ଟାକୁ ଏଣ୍ଟର କରିସାରିଲା ପରେ ଆପଣଙ୍କର 100 ଟଙ୍କା ଆପଣଙ୍କ ୱାଲେଟ୍ରେ ଆଡ଼୍ ହେଇଯିବ। ତ ମୁଁ ଟିକେ ୱେଟ୍ କରିନେଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି 100 ଟଙ୍କା ୱାଲେଟ୍ରେ ଆଡ଼୍ ହେଇଗଲା। ଠିକ୍ ଅଛି, ଦେନ୍ ୱାଲେଟ୍ରେ ଆଡ଼୍ ହେଇଗଲା ପରେ ମୁଁ ଦେଖେଇ ଦେଉଛି ଫ୍ରେଣ୍ଡସ୍, 100 ଟଙ୍କା ଏଠି ୱାଲେଟ୍ରେ ଆଡ଼୍ ହେଇଯାଇଛି। ଦେନ୍ ଆଡ଼୍ ହେଇଗଲା ପରେ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି 100 ଟଙ୍କା ଆଡ଼୍ ହେଇଯାଇଛି। ଆପଣଙ୍କୁ ଏହା କରିବାର ଅଛି। ଦେନ୍ ଆପଣଙ୍କୁ ଏବେ ବର୍ତ୍ତମାନ କଏନ୍ ଡିସେସ୍ ଆପ୍ଲିକେସନକୁ ଓପନ୍ କରିବାର ଅଛି। ସିମ୍ପଲ୍ ମୋର ଏଠି କଏନ୍ ଡିସେସ୍ ଆପ୍ଲିକେସନକୁ ଓପନ୍ କରିଦେଉଛି। ଦେନ୍ ଓପନ୍ କଲା ପରେ ସିମ୍ପଲ୍ ଆପଣ କ'ଣ କରିବାର ଅଛି, ଏଇ ଆକାଉଣ୍ଟ ସେକ୍ସନ୍ ଉପରକୁ ପଳେଇ ଆସିବେ। ଦେନ୍ ଦେଖିପାରୁଥିବେ, ଏପର୍ଯ୍ୟନ୍ତ ବି ମୋର KYC verification ହେଇନି, ତ ଆପଣଙ୍କ ପାଇଁ ଟିକେ ଟାଇମ୍ ଲାଗିପାରେ, ତ ୱେଟ୍ କରିନେବେ। KYC ହେଲା ପରେ, ମନେ ରଖନ୍ତୁ, KYC ହେଲା ପରେ ହିଁ ଆପଣ 100 ଟଙ୍କା ଆଡ଼୍ ମନି କରି କରିବେ, ନହେଲେ ଆଗୁଆ ବି କରିଦେଲେ ଚଳିବ, କିଛି ଅସୁବିଧା ନାହିଁ। ତ ସିମ୍ପଲ୍ ଏଠି ଆଡ଼୍ ଫଣ୍ଡ ଉପରେ ଆପଣ କ୍ଲିକ୍ କରିଦେବେ। ଦେନ୍ ଏଠି ଆଡ଼୍ ଫଣ୍ଡ ଉପରେ କ୍ଲିକ୍ କରିଦେବେ। ଦେନ୍ ଏଠି 100 ବୋଲି ଏଣ୍ଟର କରିନେବେ। ଓକେ, ତ 100 ବୋଲି ଏଠି ଏଣ୍ଟର କରିନେବେ। ଦେନ୍ 100 ଏଣ୍ଟର କରିସାରିଲା ପରେ ଆମର ସିମ୍ପଲ୍ କଣ୍ଟିନ୍ୟୁ ଅପସନ୍ ଉପରେ ଆପଣ କ୍ଲିକ୍ କରିଦେବେ। ଦେନ୍ ଏଠି ଆପଣଙ୍କୁ ମୋବିକ୍ୱିକ୍ ସିଲେକ୍ଟ କରିକିନା କଣ୍ଟିନ୍ୟୁ ଅପସନ୍ ଉପରେ ଆପଣ କ୍ଲିକ୍ କରିଦେବେ। ଦେନ୍ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଏମିତି ପେଜ୍ ପଳେଇ ଆସିବ। ସିମ୍ପଲ୍ ଏଠି ଆପଣ ୱାଲେଟ୍ ଅପସନ୍ ଅଛି, ୱାଲେଟ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ଏଠି ମୋବିକ୍ୱିକ୍ ଅଛି, ତାପରେ ଟଚ୍ କରିକିନା ସିମ୍ପଲ୍ ପେ 100 ଉପରେ ଆପଣ କ୍ଲିକ୍ କରିଦେବେ। ଦେନ୍ ପେ 100 ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଏମିତି ପେଜ୍ ପଳେଇ ଆସିବ। ସିମ୍ପଲ୍ ଏଠି ଆପଣଙ୍କ ମୋବାଇଲ୍ ନମ୍ବର, ଯେଉଁ ମୋବାଇଲ୍ ନମ୍ବର ଆପଣଙ୍କ ମୋବିକ୍ୱିକ୍ ମାନେ 100 ଟଙ୍କା ଆଡ଼୍ କଲେ, ସେଇ ମୋବାଇଲ୍ ନମ୍ବରକୁ ଆପଣ ଏଠି ଏଣ୍ଟ୍ରି କରିବାର ଅଛି। ତ ମୁଁ ଏଣ୍ଟ୍ରି କରିଦେଉଛି। ଦେନ୍ ସିମ୍ପଲ୍ ସେଣ୍ଡ OTP ଉପରେ ଆପଣ କ୍ଲିକ୍ କରିଦେବେ। ଦେନ୍ OTP ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ନମ୍ବର ଗୋଟେ OTP ପଳାଇବ। ସିମ୍ପଲ୍ ସେ OTPକୁ ଏଠି ଆପଣ ଏଣ୍ଟ୍ରି କରିବାର ଅଛି। ତ ଫ୍ରେଣ୍ଡସ୍, OTP ପଳେଇ ଆସିଛି, ତ ମୁଁ ଏଣ୍ଟର କରିନେଉଛି। ଦେନ୍ OTPକୁ ଏଣ୍ଟର କଲା ପରେ ସିମ୍ପଲ୍ ଆପଣ ରିମେମ୍ବର ମି, ଏଇ ରିମେମ୍ବରକୁ ଟିକ୍ କରିଦେବେ। ନହେଲେ ଚାହିଁବେ ଯଦି ଏଇଟା ନ ଟିକ୍ କଲେ ବି ଚଳିବ, କିନ୍ତୁ ବାରମ୍ବାର ଲଗ୍ଇନ୍ କରିବାକୁ ପଡ଼ିବ। ଯଦି ଏଇଟା ନ ଟିକ୍ କରିବେ, ବାରମ୍ବାର ଲଗ୍ଇନ୍ କରିବାକୁ ପଡ଼ିବ। ସିମ୍ପଲ୍ ସବମିଟ୍ ଉପରେ ଆପଣ କ୍ଲିକ୍ କରିଦେବେ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଆପଣଙ୍କ ୱାଲେଟ୍ରେ ୱାଲେଟ୍ ବାଲାନ୍ସ 100 ଅଛି। ଏଠି ମଧ୍ୟ ଆପଣଙ୍କୁ 100 ପେ କରିବାକୁ ପଡ଼ିବ। ସିମ୍ପଲ୍ ଆପଣ ପେ ନାଉ ଉପରେ ଆପଣ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ବହୁତ ସିମ୍ପଲ୍ ପ୍ରୋସେସ୍। ଯେହେତୁ ଆପଣ ଫାର୍ଷ୍ଟ ଟାଇମ୍ କରୁଛନ୍ତି, ଆପଣଙ୍କୁ ଟିକେ ଲେନ୍ଦି ଲାଗିବ। ଆପଣ ମନେ ରଖନ୍ତୁ, ଆପଣଙ୍କୁ ଏଇଟା ମୋଷ୍ଟଲି କରିବାର ଅଛି, କାରଣ ଫ୍ୟୁଚରରେ ଯାହା ବି କ୍ରିପ୍ଟୋ କରେନ୍ସି ଉପରେ ଅଫର୍ ଆସିବ, ଲୁଟ୍ ଆସିବ, ଆପଣଙ୍କୁ ଏଠି କଏନ୍ ଡିସେସ୍ ଆପ୍ଲିକେସନର ନିହାତି ଆବଶ୍ୟକ ପଡ଼ିବ। ଦେନ୍ ଆପଣଙ୍କୁ ଯେହେତୁ କଏନ୍ ଡିସେସ୍ ଆପ୍ଲିକେସନ୍ ଆବଶ୍ୟକ ପଡ଼ୁଛି, ସେଥିରେ ଆଡ଼୍ ମନି କରିବା ପାଇଁ ତ କିଛି ଅଲଗା ଅପସନ୍ ନାହିଁ, ତ ଆପଣଙ୍କୁ ମୋବିକ୍ୱିକ୍ ଆପ୍ଲିକେସନ୍ ନିହାତି ଆବଶ୍ୟକ ପଡ଼ିବ। ତ ଏଇ ଦୁଇଟା ଆପ୍ଲିକେସନ୍ ମୋଷ୍ଟଲି ଡାଉନଲୋଡ଼ କରିକିନା KYC କରିକିନା ରଖିଥିବେ। ନେକ୍ସଟ ଆଉ ମଧ୍ୟ କାଲି ମୁଁ ଗୋଟେ ଭଲ ଅଫର୍ ଆଣିବି, ସେଥିରେ ଆପଣ 50 ଟଙ୍କା ଲେଖା ପାଇବେ। ଦେନ୍ ଦେଖିପାରୁଥିବେ ଫ୍ରେଣ୍ଡସ୍, ଜଷ୍ଟ କିଛି ସମୟ ୱେଟ୍ କଲା ପରେ ଏଠି ଆପଣଙ୍କୁ 100 ରୁପିଜ୍ ଦେଖେଇଦେବ। ଦେନ୍ ସିମ୍ପଲ୍ ଆପଣ ବ୍ୟାକ୍ କରିଦେବେ। ବର୍ତ୍ତମାନ ଆପଣ ଏଇ ପ୍ରାଇସେସ୍ ଉପରେ ଟଚ୍ କରିଦେବେ। ଦେନ୍ ପ୍ରାଇସେସ୍ ଉପରେ ଟଚ୍ କଲା ପରେ ଏଠି ଆପଣଙ୍କୁ କ'ଣ କରିବାର ଅଛି, ଏଠି ସର୍ଚ୍ଚ କରିବାର, ଏଇଠି ଏଇ ଯେଉଁ ସର୍ଚ୍ଚ ବଟନ୍ ଅଛି ତାପରେ କ୍ଲିକ୍ କରିଦେବେ। ସର୍ଚ୍ଚ କରିବେ TRX। ଦେନ୍ ସର୍ଚ୍ଚ TRX search କଲା ପରେ ଏଠି ଗୋଟେ ଟ୍ରୋନ୍ TRX ପଳେଇ ଆସିବ। ସିମ୍ପଲ୍ ତାପରେ ଆପଣ କ୍ଲିକ୍ କରିଦେବେ। ଦେନ୍ ତଳେ ଗୋଟେ ବାୟ ବଟନ୍ ଅଛି, ବାୟ ବଟନ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ଏନ୍ ରୁପିଜ୍ରେ ଆପଣ 98, ମନେ ରଖନ୍ତୁ, 98 ବୋଲି ଲେଖିବେ। ମନେ ରଖନ୍ତୁ, 98 ବୋଲି ଲେଖିବେ, ଅଧିକା ଜମା 100 ବୋଲି ଲେଖିବେନି। ଆପଣଙ୍କ ଏଠି ବାଲାନ୍ସ 100 ବୋଲି ଦେଖେଇ ଦେଉଛି, 98 ବୋଲି ଲେଖିବେ, ମନେ ରଖନ୍ତୁ। ଦେନ୍ ସ୍ୱାଇପ୍ ଟୁ ବାୟ ଉପରେ କ୍ଲିକ୍ କରିଦେବେ। ଏଇଟାକୁ ଲେଫ୍ଟରୁ ରାଇଟ୍ ଏମିତି ସ୍ୱାଇପ୍ କରିଦେବେ। ଦେନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ବାଇଂ କମ୍ପ୍ଲିଟ୍ ହେଇଗଲା। ଦେନ୍ ସିମ୍ପଲ୍ ଡନ୍ ଉପରେ ଆପଣ କ୍ଲିକ୍ କରିଦେବେ। ଦେନ୍ ଆଉ ଥରେ କ'ଣ କରିବେ, ପୁଣି ସେ ପ୍ରାଇସେସ୍ ଉପରକୁ ଆପଣ ପଳେଇ ଆସିବେ।
ଦେନ୍ ପ୍ରାଇସେସ୍ ଉପରକୁ ପଳେଇ ଆସିଲା ପରେ ସିମ୍ପଲ୍ ଏଠି ପୁଣି ଆଉଥରେ TRX ବୋଲି ସର୍ଚ୍ଚ କରିବେ। ଦେନ୍ TRX ବୋଲି ସର୍ଚ୍ଚ କରିବେ। ଦେନ୍ ସିମ୍ପଲ୍ ତାପରେ ଆପଣ କ୍ଲିକ୍ କରିଦେବେ। ଦେନ୍ କ୍ଲିକ୍ କଲା ପରେ ଏବେ ସେଲ୍ କରିବେ। ଆପଣ ଫାଷ୍ଟ ବାଏ କଲେ, ସେଲ୍ କରିବେ, ତ ଆପଣଙ୍କୁ ଟ୍ରେଡ୍ କମ୍ପ୍ଲିଟ୍ ହେଇଯିବ। ଦେନ୍ ସେଲ୍ ଉପରେ କ୍ଲିକ୍ କରିଦେବେ। ଏଠି ମନେ ରଖନ୍ତୁ, ଏଠି ବାଲାନ୍ସରେ ଲେଖିଛି 17.69। ତ ଇନ୍ TRX ଉପରେ ଆପଣ କ୍ଲିକ୍ କରିଦେବେ। ଦେନ୍ 17.69କୁ ଏଣ୍ଟର କରିଦେବେ। ଦେନ୍ ଜଷ୍ଟ କିଛି ସମୟ ୱେଟ୍ କଲା ପରେ ଆପଣଙ୍କ ସାମ୍ନାରେ ଏ ବଟନ୍ଟା ପଳେଇ ଆସିବ। ସିମ୍ପଲ୍ ଲେଫ୍ଟ ଟୁ ରାଇଟ୍କୁ ସ୍ୱାଇପ୍ କରିଦେବେ। ବାସ୍, କମ୍ପ୍ଲିଟ୍ ହେଇଗଲା। ଡନ୍ ଉପରେ ଏବେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆକାଉଣ୍ଟ ସେକ୍ସନ୍ ଉପରକୁ ପଳେଇ ଆସନ୍ତୁ। ଦେନ୍ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଆପଣ 100 ଟଙ୍କା ଲଗେଇଲେ, ଆପଣଙ୍କୁ ବର୍ତ୍ତମାନ 99.390 ପଳେଇ ଆସିଲା, ମାନେ 61 ପଇସା ଆପଣ ମାତ୍ର ଖର୍ଚ୍ଚ ହେଲା। ତ କାଲି ସକାଳକୁ ଆପଣ ଦେଖିବେ, ଆପଣ ଏଇ ମାଇ ୱାଲେଟ୍ ସେକ୍ସନରେ, ଠିକ୍ ଅଛି, ଏଇ ଇନଭେଷ୍ଟମେଣ୍ଟ ସେକ୍ସନ୍ ଏବଂ କରେଣ୍ଟ, ଏଇ ଦୁଇଟାକୁ ଆପଣ ମାର୍କ କରିବେ। ଏଠି ଆପଣଙ୍କୁ 100 କିମ୍ବା 95ରୁ 100 ଟଙ୍କା ଭିତରେ ପଇସା ପଳେଇ ଆସିଥିବ, BNB coin ପଳେଇ ଆସିଥିବ। ମନେ ରଖନ୍ତୁ, BNB। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏତିକି କାମ କରିବାର ଅଛି। ଆପଣଙ୍କୁ ଫାଷ୍ଟ ଲିଙ୍କରୁ ଯାଇକିନା ଆପ୍ଲିକେସନ୍ ଡାଉନଲୋଡ଼ କରିବାର ଅଛି, ଦେନ୍ KYC କରିବାର ଅଛି, ଦେନ୍ ମାତ୍ର 100 ଟଙ୍କା ଆଡ଼୍ କରିକିନା ଗୋଟେ କଏନ୍କୁ କିଣିବେ, ଦେନ୍ ସେଲ୍ କରିବେ। ଏତିକି କଲା ପରେ ଆପଣଙ୍କୁ 100 ଟଙ୍କାର ବେନିଫିଟ୍ ମିଳିଯିବ। ଦେନ୍ 100 ଟଙ୍କାର ବେନିଫିଟ୍ ମିଳିଗଲା ପରେ ଆପଣଙ୍କୁ ତାକୁ ବ୍ୟାଙ୍କକୁ ମଧ୍ୟ ଟ୍ରାନ୍ସଫର୍ କରିବେ। ତ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇଦେଲି କି ଆପଣ କିପରି ଭାବରେ ସାଇନ୍ ଅପ୍ କରିବେ, ଯାହା କରିବେ। ଦେନ୍ ନେକ୍ସଟ ଭିଡ଼ିଓରେ, କାଲି ମୁଁ ଗୋଟେ ନେକ୍ସଟ ଭିଡ଼ିଓ ନେଇ ଆସିବି, ସେଇ ଭିଡ଼ିଓରେ ମୁଁ ଦେଖେଇଦେବି ଆପଣ କିପରି ଭାବରେ ଏଇ ଯେଉଁ ପଇସାଟାକୁ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବେ। ମନେ ରଖନ୍ତୁ, ଯେଉଁମାନେ ବି ଆପ୍ଲିକେସନ୍ କଲେ, ମୋଷ୍ଟଲି ସେମାନେ ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ନେକ୍ସଟ ଆର ଅପଡେଟ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେବି। ତ ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନରେ ମିଳିଯିବ। ସିମ୍ପଲ୍ ତାପରେ କ୍ଲିକ୍ କରିକିନା ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଆଉ ଏବେ ସେକେଣ୍ଡ ଫର୍ମୁଲା, ଆପଣ ତ 100 ଟଙ୍କା ଇନକମ୍ କରିଦେଲେ, ଆପଣ ଯେହେତୁ KYC କରିକିନା ମାନେ ଆକାଉଣ୍ଟ ବନେଇଦେଲେ, ତ 100 ଟଙ୍କା ଇନକମ୍ ହେଇଗଲା। ଏବେ ଆପଣ କେମିତି ଅଧିକ ଇନକମ୍ କରିବେ? ସିମ୍ପଲ୍, ଆପଣଙ୍କ ଯେତେବେଳେ KYC complete ହେଇଯିବ, ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କ KYC ଏଠି ଯେତେବେଳେ KYC ପୁରା କମ୍ପ୍ଲିଟ୍ ହେଇଯାଉଛି, ଦେନ୍ ଆପଣଙ୍କୁ ଟ୍ରେଡ୍ କରିବେ। ବିନା KYC complete ନହେଲା ପର୍ଯ୍ୟନ୍ତ ଆପଣ ଟ୍ରେଡ୍ କରିବାର ନାହିଁ। KYC complete ହେଲା ପରେ ହିଁ ଟ୍ରେଡ୍ କରିବେ। ଦେନ୍ ଟ୍ରେଡ୍ କଲା ପରେ ହିଁ ଆପଣଙ୍କୁ 100 ଟଙ୍କା ମିଳିବ। ଆପଣ ବିନା KYC, ମାନେ KYC complete ନ ହେଇକି ଯଦି ଆପଣ ଟ୍ରେଡ୍ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ପଇସା ମିଳିବନି, ଠିକ୍ ଅଛି। ଆପଣ KYC ହେଲା ବୋଲେ କେମିତି ଜାଣିବେ ନା, ଏଇ ଆକାଉଣ୍ଟ ସେଟିଂ ଅପସନ୍ ଉପରେ ପଳେଇବେ। ଏଠି ଆପଣ ଯେଉଁ ଲେଖିଛି "We have received your document, verification will be complete within 24 hour", ଏଇଟା ଲେଖିବନି। ଏଠି ଲେଖିବ କି "Your verification KYC successful"। Then ଏଇଟା ଯେଉଁ ଅଛି ଗ୍ରୀନ୍ କଲର୍, ଠିକ୍ ଅଛି, ଏଇଟା ଗୋଟେ ବ୍ଲୁ କଲର୍ ଟିକ୍ ହେଇଯିବ। ଦେନ୍ ଆପଣ ଜାଣିବେ କି ଆପଣ KYC complete ହେଇଗଲା। ଦେନ୍ ଏଇ ଯେଉଁ ଟ୍ରେଡ୍ କରିବାକୁ ପଡ଼ିବ, ଦେନ୍ ଟ୍ରେଡ୍ କରିବେ। ତ ମୁଁ ଏତେ ସମୟ ତ ୱେଟ୍ କରିବେନି, ତ ସେଥିପାଇଁ ଆଗୁଆ ଦେଖେଇଦେଲି। ମନେ ରଖନ୍ତୁ, KYC complete ହେଲା ପରେ ହିଁ ଟ୍ରେଡ୍ କରିବେ। ଯଦି କିଛି ଡକୁମେଣ୍ଟ ଭୁଲଭାଲ ଅଛି, ତ ଏଇ ଆକାଉଣ୍ଟ ସେଟିଂ ଉପରେ ଗଲା ପରେ ଆପଣଙ୍କ ଡକୁମେଣ୍ଟ ଯାହା ବି ଭୁଲଭାଲ ଥିବ ମାଗିବ, ଆପଣ ଦେଇଦେବେ। ଓକେ, ଏବେ ଆପଣ ଯେଉଁ କେମିତି ରେଫରାଲ ଅର୍ନ କରିବେ? ସିମ୍ପଲ୍ ଆକାଉଣ୍ଟ ସେକ୍ସନ୍ ଉପରେ ଆପଣ କ୍ଲିକ୍ କରିଦେବେ। ଦେନ୍ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଗୋଟେ ରେଫରାଲ ଅର୍ଣ୍ଣର ବ୍ୟାନର ପଳେଇ ଆସିବ। ଦେଖନ୍ତୁ, ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ଆପଣ KYC complete ହେଇନି, ତ ସେ ବ୍ୟାନର ବର୍ତ୍ତମାନ ଆସୁନି, ଠିକ୍ ଅଛି। ତ ବ୍ୟାନର ବର୍ତ୍ତମାନ ଆସୁନି। ଦେନ୍ ବ୍ୟାନର ଆସିବ କେତେବେଳେ? ଯେତେବେଳେ ଆମର KYC complete ହେଇଗଲା ପରେ ଛୋଟ ଟ୍ରେଡ୍ କରିଦେବେ, ଦେନ୍ ଆପଣଙ୍କୁ ବ୍ୟାନର ଦେଖେଇଦେବ। ଦେନ୍ ବ୍ୟାନର ଦେଖେଇଲା ପରେ ସିମ୍ପଲ୍ ତାପରେ କ୍ଲିକ୍ କରିକିନା ଆପଣ ସେୟାର କରିଦେବେ ନିଜ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରକୁ। ଏଥିରେ ଜଏନ୍ କରିକିନା ବହୁତ ଭଲ ପଇସା ଇନକମ୍ କରିପାରିବେ। ଯଦି ବି ବ୍ୟାନର ଆସିବାରେ କୌଣସି ପ୍ରୋବ୍ଲେମ୍ ଆସୁଛି କି ରେଫରାଲ ପ୍ରୋଗ୍ରାମ୍ ଆପଣ ରେଫର କରିପାରୁନାହାନ୍ତି, ତାହେଲେ ସିମ୍ପଲ୍ ଆପଣ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ସେଠି ଆପଣ ମୋତେ ମେସେଜ୍ କରିପାରିବେ। ନହେଲେ ଆଉ ଗୋଟେ ଟ୍ରିକ୍ ଅଛି, ମୁଁ କହିଦେଉଛି। ମୋର ହ୍ୱାଟ୍ସଆପ୍ ନମ୍ବର ମୁଁ ଦେଇଦେଉଛି। ହ୍ୱାଟ୍ସଆପ୍ ନମ୍ବର 9090056078। ଏଇ ନମ୍ବର ଆପଣ ମୋର ହ୍ୱାଟ୍ସଆପ୍ କରିଦେବେ, ମୋର ଯେଉଁ ରେଫରାଲ ଲିଙ୍କ୍ ଆସୁନି, ତ ମୁଁ ମୋର ରେଫରାଲ ଲିଙ୍କ୍ ଆପଣଙ୍କୁ ଦେଇଦେବି। ଆପଣ ଯେତେ ଜଣ ଜଏନ୍ କରିବେ, ଆପଣ ମୋତେ ସ୍କ୍ରିନସଟ୍ ମାରିକିନା ପଠେଇଦେବେ, ପ୍ରୁଫ୍ ପଠେଇଦେବେ, ମୁଁ ଆପଣଙ୍କୁ ମନି ହ୍ୱାଟ୍ସଆପ୍, ସରି, ହ୍ୱାଟ୍ସଆପ୍ କହୁଛି, ଫୋନ୍ପେରେ କିମ୍ବା ଗୁଗଲ୍ ପେରେ କି ପେଟିଏମ୍, ଯେଉଁଥିରେ ବି ଚାହିଁବେ ମୁଁ ସେଣ୍ଡ କରିଦେବି। ତ ବିଲକୁଲ ବହୁତ ଭଲ ଫର୍ମୁଲା ଭାଇ, ବହୁତ ପଇସା ଆପଣ ଇନକମ୍ କରିପାରିବେ। ତ ସମସ୍ତେ ଅଫରକୁ ଟ୍ରାଏ କରନ୍ତୁ, ବହୁତ ବିଗେଷ୍ଟ ଲୁଟ୍ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ନମସ୍କାର।